ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ମାମା। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସିରେ ଦିନ କାଟନ୍ତୁ। ଆଜି ଚାଲନ୍ତୁ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ବହୁତ ଦିନ ହେଲା ବ୍ଲଗ୍ ବନେଇ ନଥିଲି। ଆଜି ଯିବା, ଟିକେ ବିଜି ଥିଲି ତ ବନେଇ ପାରୁନଥିଲି। ତେବେ ଚାଲନ୍ତୁ, ଆଜି ବ୍ଲଗ୍ କ'ଣ ଅଛି ଦେଖିବା। ଆଜି ବ୍ଲଗ୍ରେ ଚୁଲିରେ ଆଜି ରୋଷେଇ ହେବ। ଆଜି ଚୁଲି ଲଗା ହେବ। ମୁଁ ଚୁଲି ବନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି ନା? ଦେଖନ୍ତୁ, ଚୁଲି ପାଖରେ ମୁଁ କାଠ ରଖିଦେଇଛି ଆଉ ଏଇଠି ବି ପାଣି ଆଣିକି ରଖିଦେଇଛି। ଏବେ ଚୁଲିରେ ଚାଲନ୍ତୁ, ଚୁଲି ଲଗେଇବା ଷ୍ଟାର୍ଟ କରିବା। ଏଟା ନେଇଯା।
ଟିକେ ଇଆଡ଼େ ଦେଖ, ମାମା ଫାଷ୍ଟ ଲଗେଇଲେ ଚୁଲି।
ଏଟା ନେଇଯା। ଟିକେ ଭଲ ଭାବରେ ଲାଗିଯାଉ, ତାପରେ ପଳଉଛି ସିଆଡ଼େ ସବୁ ଗୁଡ଼ାକ। ଚୁଲି ଲଗେଇବା କେତେ କଷ୍ଟ, ଓହୋ, କେତେ କଷ୍ଟ। ଆଜି ଆମର ଚୁଲିରେ ରୋଷେଇ ଷ୍ଟାର୍ଟ। ଏବେ ତ ମୋର ଚୁଲି ଲାଗିଗଲାଣି ଆଉ ଚୁଲି ଏବେ ବଢ଼ିଆ ଭାବରେ ଜଳୁଛି, ଦେଖନ୍ତୁ। ଚୁଲି ବଢ଼ିଆ ଭାବରେ ଜଳୁଛି। ଆମର ଆଜି ପୁରା ଗାଁ ଗାଁ ଫିଲିଂ, କାହିଁକିନା ଗାଁ ଭଳିଆ ଆଜି ପୁରା ଚୁଲିରେ ଆଜି ଆମର ସବୁ ବନେଇବା ହେଉଛି। ଭାତ ହେଇଗଲା, ଏବେ ପିଠା ବସିଛି, ପାମ୍ପଡ଼ ଛଣା ହେବ, ତାପରେ ତରକାରୀ ହେବ ଫୁଲକୋବି।
ଟିକେ ମୁହଁଟା।
ଯେଉଁମାନେ ପିକନିକ୍ କରିବା ପାଇଁ, ଚୁଲି ରୋଷେଇ କରିବା ପାଇଁ କରିବେ ନୂଆ ବର୍ଷକୁ, ଆସିବେ ଭାରି ମୋ ଘରକୁ। ଚୁଲି ଅଛି, କାଠ ଅଛି, ପୁରା ଫିଷ୍ଟ କରିବା ପାଇଁ ପୁରା ରେଡି।
ଭଲ ଟେଷ୍ଟି ଟେଷ୍ଟି ଖାଇବା କରିବା ପାଇଁ ବି ମାମା ଅଛନ୍ତି।
ହଁ। ଆଜି ପୁରା ଚୁଲି ମଜା। ପିଠା ହେଲା, ପାମ୍ପଡ଼ ଛଣା ହେଲା, ଏଠି ଶଙ୍ଖନାଳ ଛଣା ହେଉଛି, ଫୁଙ୍କ ନାଳି, ଶଙ୍ଖନାଳି ନୁ ଫୁଙ୍କ ନାଳି ଛଣା ହେଉଛି। ୟା ପରେ ତରକାରୀ ହବ।
ଆଉ ଦିଟା ପାମ୍ପଡ଼।
ନାଇଁ, ଏତିକି।
ସେତିକି ତ, ଆଉ ଚାରିଟା ତ ଆଉ ସନ୍ଧ୍ୟାବେଳକୁ।
ମସଲା ରେଡି କରିକି ଆଣେ ଭାରି। ଏବେ ଦେଖନ୍ତୁ, ବାଇଗଣ ଟମାଟୋ ସେକା ହେଉଛି, ଗୋଟେ ପାଗ ହେବ। କ'ଣ ପାଇଁ ନା ମୁଁ ଏଇ ଗୋଟେ କଡ଼େଇରେ ଭାବୁଛି, କ'ଣ ପାଇଁ କରୁଛି, ଏକରେ ତ କଳା ହେଇଯିବ ସେଥିପାଇଁ। ଦୁଇରେ ମୋର ସବୁ ନନଷ୍ଟିକ୍ ତାୱା ଗୁଡ଼ାକ, କେବଳ ଏଇ ଗୋଟାକ ହିଁ ଅଛି।
ଆଜି ଆମ ରୋଷେଇଆ।
ନହେଲେ ସବୁ ନନଷ୍ଟିକ୍ ଗୁଡ଼ାକ।
ଆଜି ହେଉଛି ବଡ଼ ପଣ୍ଡା ରୋଷେଇଆ।
ସେଥିପାଇଁ ଏଇ ଗୋଟେ କଡ଼େଇରେ ମୁଁ ସବୁ ରଖିକି ବନଉଛି। ତାତିଗଲା ଟିକେ ନାକୁ, ଚୁଲାଟା ବାହାର କରି ଆଣିବା।
ଚୁଲି ରୋଷେଇ ବଢ଼ିଆ ଟେଷ୍ଟି ପୁରା। ଆଜି ଗାଁ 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 ରୋଷେଇ। ନୂଆ ବର୍ଷକୁ ଯେଉଁମାନେ ପିକନିକ୍ କରିବାକୁ ଚାହୁଁଛନ୍ତି, ଆମର ଏଠି ବଢ଼ିଆ ପିକନିକ୍ ସ୍ପଟ୍ ଅଛି। କ'ଣ ନା ପୁରା ବିଲ ବିଲ, ପୁରା ବିଲ। ଆଉ ଫିଷ୍ଟ କରିବାକୁ ହେଲେ ଛାତ ଉପରେ ଚୁଲି ଅଛି, ରୋଷେଇଆ ମୁଁ ଅଛି।
ମାନେ ଫ୍ରିରେ ନା ପଇସା ନେଇକି? ଫ୍ରିରେ ଯଦି ତାହେଲେ ସମସ୍ତେ ଆସିବେ, ପଇସା ଦେଇକି କେହି ଆସିବେନି।
ଫ୍ରିରେ କରିଦେବି, କିନ୍ତୁ ମଟନ 1 କେଜି ସେଇଟା ଆଣିବ ମାନେ ଫ୍ରିରେ ବନେଇଦେବି। ଫ୍ରିରେ ବନେଇଦେବି ମଟନ 1 କେଜି ଆଣିକି। ଚୁଲିରେ ଆଜି ଏସବୁ ରୋଷେଇ ହେଇଛି। ଯେଉଁମାନଙ୍କର ଖାଇବାର ଇଚ୍ଛା ଅଛି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ଫୁଲକୋବି ତରକାରୀ, ବାଇଗଣ ଗୋଟେ ପାଗ ଦେଖନ୍ତୁ, ବାଇଗଣ, ଟମାଟୋ ଆଉ ବାଦାମ ମଞ୍ଜି, ପିଆଜ ପକେଇକି ଗୋଟେ ପାଗ ହେଇଛି। ଏଇଟା ପୁରା ଟେଷ୍ଟି। ପଖାଳ ଭାତ ଥିଲେ ଆଉ ଟିକେ ବଢ଼ିଆ ଲାଗିଥାନ୍ତା।